ବର୍ତ୍ତମାନ ସମଗ୍ର ଦେଶରେ ଗୋଟେ ଚର୍ଚ୍ଚା ଚାଲିଛି ଏକ ସିନେମାକୁ ନେଇକି, କାଶ୍ମୀର ଫାଇଲ୍ସ। କାଶ୍ମୀର ଫାଇଲ୍ସ ଗୋଟେ ସାଧାରଣ ସିନେମା ନୁହେଁ, ସେ ହେଉଛି ସତ୍ୟ ଘଟଣା ଉପରେ ପୁରା ଆଧାରିତ। କାଶ୍ମୀରରେ ଘଟିଥିବା 1990 ମସିହାର ଦଙ୍ଗାକୁ ନେଇକି, ଯେଉଁ ଦଙ୍ଗାରେ ବହୁତ ଲୋକଙ୍କୁ ମାରି ଦିଆଯାଇଛି, ମୁସଲମାନ ଭାଇମାନେ ମାରିଛନ୍ତି ଆମ ହିନ୍ଦୁମାନଙ୍କୁ, ମହିଳାମାନଙ୍କୁ, ଝିଅମାନଙ୍କୁ ରେପ୍ କରିଛନ୍ତି ସ୍ୱାମୀ ଆଗରେ, ବାପା ଆଗରେ। ତା ଯାହାକି ଆମେ କେବଳ ସିନେମା ଦେଖିକି ଏତେ ତାତୁଛୁ, ଯେଉଁଟା ବାସ୍ତବ ସିନେମା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, PM ବି ସେଟାକୁ ଦେଖିବା ପାଇଁ ବି କହୁଛନ୍ତି, ଦେଖିବା ପାଇଁ ନ କହିଲେ ବି ତା ତାରିଫ କରୁଛନ୍ତି। ତ ଆମେ ମଧ୍ୟ ସଚେତନ, ଏବେ ସଚେତନ ହେଉଛୁ, କାରଣ 30-32 ବର୍ଷ ତଳର ଘଟଣାକୁ ଏବେ କାହିଁକି ଆମେ ରାଜରାସ୍ତାକୁ ଆସୁଛୁ? ଆମମାନଙ୍କୁ ସମୟ ଆସିଛି, ଯେଉଁମାନେ ଦୋଷୀ ସେମାନଙ୍କୁ କଠୋର ଦଣ୍ଡ ଦେବା ଦରକାର। କାରଣ ଯେତେ ଦିନ ଡେରି ହେଲେ ମଧ୍ୟ ଦଣ୍ଡ ଦେଇହେବ, କିଛି ଅସୁବିଧା ନାହିଁ। ଯେଉଁମାନେ ଏପରି କାଣ୍ଡ ଘଟେଇଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ, ଆଉ କାଶ୍ମୀର ପଣ୍ଡିତମାନଙ୍କୁ ପୁଣି ଥରେ ବାପସ ନିଆଯାଉ। ତାଙ୍କ ଘର ଦ୍ୱାର ଛାଡ଼ିକି ସେ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରେ ଆସିକି ଭାରତର କେଉଁ ପ୍ରାନ୍ତରେ କିଏ କେମିତି ପଡ଼ିଛନ୍ତି, ସେମାନେ ତାଙ୍କ ନିଜ ଜାଗାକୁ ଯାଆନ୍ତୁ, ପୁଣି ଥରେ ସ୍ୱର୍ଗ ହେଇଯାଉ କାଶ୍ମୀର।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଏଇ ସିନେମାକୁ ଦେଖିଛନ୍ତି, ଅନୁପମ ଖେରଙ୍କର ରୋଲ୍ ବିଷୟରେ କ'ଣ କହିବେ?
ଅନୁପମ ଖେର ରୋଲ୍ କୁହାଯାବନି, ସେ ତ ବାସ୍ତବରେ ସେ ଭୁକ୍ତଭୋଗୀ।
ସେ ବି ନିଜେ ବି ପଣ୍ଡିତ।
ହଁ, ମୁଁ ତ ସେଇଆ କହୁଛି, ସିଏ ବି ତଡ଼ା ଖାଇକି ଆସିଛନ୍ତି ସେଇ ସମୟର, ସେଥିପାଇଁ ସିଏ ଭୁକ୍ତଭୋଗୀ। ତାଙ୍କୁ ତ କେବଳ ଆକ୍ଟିଂରେ ନିଆହେବ, ଯେମିତି ଯାହା ବି ସେଥିରେ ଘଟିଛି ସବୁ ବାସ୍ତବତା, ମାନେ ତାଙ୍କର ବିଶେଷ କରି ତାଙ୍କ ସେଇ ପାର୍ଟଟା ପୁରା ବାସ୍ତବତା ଉପରେ ଡିପେଣ୍ଡ କରୁଛି। ସେ ଆକ୍ଟିଂ କରୁଛନ୍ତି, କେବଳ କ୍ୟାମେରା ଚାଲିଛି, ସିଏ କରୁଛନ୍ତି ସବୁ ବାସ୍ତବତାରେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଆମେ ଭାରତୀୟ ହିସାବରେ ସବୁ ଧର୍ମର ଲୋକମାନଙ୍କୁ ଏଇଟା ଦେଖିବା ଦରକାର, କାରଣ ଆମେ ଗୋଟେ ସେକୁଲାରିଜିମ୍ କଣ୍ଟ୍ରିରେ ବାସ କରୁଛୁ। ସେକୁଲାରିଜିମ୍ କେବଳ ହିନ୍ଦୁମାନେ ଠିକା ନେଇନାହାନ୍ତି, ସମସ୍ତଙ୍କୁ ବି ଦାୟିତ୍ୱ ନେବା ଦରକାର।